ଏଇ ଯେଉଁ ବର୍ଷା ପାଗରେ ଝଟପଟ ବନିଯାଉଥିବା ଗୋଟେ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟାର ପିଠା ଉପର ଯେତେ କ୍ରିସ୍ପି, ଭିତରଟା ସେତିକି ହିଁ ସଫ୍ଟ ଆଉ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏଇଟା ଏମିତି କ୍ରିସ୍ପି ହେଇକି ରହିଥାଏ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ, ଡିଟେଲ୍ସ ସେଇଥିରୁ ହିଁ ଜାଣିପାରିବେ କେମିତି ତାକୁ ଆମେ ତିଆରି କଲେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଇଠି ଫାଷ୍ଟ ଆମେ ଗୋଟେ ନେଇନେବା ମିକ୍ସିଂ ବାଉଲ୍ ଆଉ ଏଇଥିରେ ମୁଁ ଦେଇଦେବି ଏଇ ଯେଉଁ ବଡ଼ କପ୍ରେ ମାପିକି 2 କପ୍ ନେଇନେଲି ଚୁଡ଼ା। ଯେତିକି ବନେଇବେ ସେଇ ହିସାବରେ ଚୁଡ଼ାର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇକି ୟାକୁ ଭଲ ଭାବରେ 2ରୁ 3 ଥର କରିକି ଧୋଇ ନେବା, ଭଲସେ ଧୋଇ ନେବା। ଯେଉଁ ହ୍ୱାଇଟ୍ କଲର୍ ତାର ଯେଉଁ ପାଣି ଥାଏ, ତାକୁ ଯେମିତି ଏଥିରେ ଭଲ ଭାବରେ ବାହାର କରିନେବା। ତ ଏଇଠି ମୁଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାଲକା ଫୁଲକା ଟିକେ ଟିକେ ପାଣି ରହିଗଲେ ବି ଚଳିବ, କାହିଁକିନା ୟାକୁ ଆମକୁ ଭିଜେଇବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ପ୍ଲେଟ୍ ଘୋଡ଼ଣୀ ଦେବି ଆଉ 10 ମିନିଟ୍ ଛାଡ଼ିଦେବି ୟାକୁ ଚୁଡ଼ାକୁ ଭିଜିବା ପାଇଁ। ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିକି 10 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଚୁଡ଼ା ଆମର ଭିଜି ଯାଇଛି, କିନ୍ତୁ ପାଣି ଟୋଟାଲ୍ ଏଇଥିରେ ନାହିଁ, ପୁରା ଶୁଖା ଶୁଖା ହେଇଯାଇଛି। ତ ୟାକୁ ଚକଟିବା ପାଇଁ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ଏଇଠି ମୁଁ ନେଇନେଲି ହାଫ୍ ଗିନା ଦେଇଦେଉଛି ପାଣି, କିନ୍ତୁ ବେଶୀ ପାଣି ଦେବେନି, କାହିଁକିନା ଅଳ୍ପ ଅଳ୍ପ କରିକି ଚକଟିକି କେତେ ପାଣି ଲାଗିବ ଦେଖିକି ଆପଣମାନେ ଦେବେ, କାହିଁକିନା କେତେ ମାତ୍ରାରେ ଚୁଡ଼ା ନେଇଛନ୍ତି, କେଉଁ କ୍ୱାଲିଟିରେ ଚୁଡ଼ା ନେଇଛନ୍ତି, ସେଇଟାକୁ ଲକ୍ଷ୍ୟ କରିକି ପାଣିର କ୍ୱାଣ୍ଟିଟି ଏଠି କମ୍ ବେଶୀ ହେବ। ତ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ପାଣିକି ଦେଇଦେଲି ଆଉ ଚୁଡ଼ାକୁ ଭଲ ଭାବରେ ଶୁଖା କରିକି ପୁରା ଚକଟି ନେଇଛି। ପୁରା ପ୍ଲେନ୍ କରିକି ଚକଟିବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ, ଯେଉଁ କପ୍ରେ ମାପିକି ମୁଁ ନେଇଥିଲି 2 କପ୍ ଚୁଡ଼ା, ଠିକ୍ ସେଇ କପ୍ରେ ମାପିକି ନେଲି ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଚାହିଁଲେ ଆପଣମାନେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ବି ନେଇପାରିବେ, କିନ୍ତୁ ବେଶୀ ଚାଉଳ ଗୁଣ୍ଡ ଦେବେନି, ନହେଲେ ପିଠା ଆମର ପୁରାପୁରି ଟାଣ ହେଇଯିବ। ତ ଅଳ୍ପ ଦେଇଛି, ମାନେ ଦେଖନ୍ତୁ, 2 କପ୍ ଚୁଡ଼ାରେ ଦେଲି ଏଇଠି ମୁଁ ହାଫ୍ କପ୍, ସେଇ ସେମ୍ କପ୍ରେ ମାପିକି ହାଫ୍ କପ୍ ଦେଇଛି ଚାଉଳର ଗୁଣ୍ଡ। ତ ଯଦି ଚାଉଳ ଗୁଣ୍ଡ ଜାଗାରେ ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲୋର୍ ଦେବେ, ସେଇ ହିସାବରେ ହିଁ ଦେବେ, ମାନେ 2 କପ୍ରେ ହାଫ୍ କପ୍ ଦେଇଦେବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଚକଟି ନେଇଛି। ଏଇଟା ବେଶୀ ସଫ୍ଟ ବି ନାହିଁ କି ବେଶୀ ହାର୍ଡ଼ ବି ନାହିଁ, ଟିକେ ସ୍ମୁଥ୍ କରିକି ୟାକୁ ଗୋଳେଇବେ, ଯେଉଁଟାକି ପିଠା ବନେଇବା ପାଇଁ ଆମକୁ ଇଜି ହେବ। ତ ଏବେ ଦେଖନ୍ତୁ, ଆମେ ବାକି ମସଲାକୁ ଏଡ଼୍ କରିନେବା। ଯେହେତୁ ଆମେ ଏଇଟା ଭଲ ଭାବରେ ଗୋଳେଇ ନେଇଛେ, ତ ସ୍ୱାଦ ଅନୁଯାୟୀ ଏଠି ମୁଁ ନେଇଛି ଲୁଣ ହାଫ୍ ଚାମଚ, ନେଇଛି ଗରମ ମସଲା, ଚାଟ୍ ମସଲା ନେଇଛି ହାଫ୍ ଚାମଚ, ଗୋଟେ ଚୁଟକି ନେଇଛି ହଳଦୀର ଗୁଣ୍ଡ ଆଉ କିଛି ଚିଲି ଫ୍ଲେକ୍ସ ନେଇଛି, ମାନେ ଗୋଟେ ଚାମଚ। ଯେତିକି ଲଙ୍କା ଖାଇବେ, ଲଙ୍କାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ତ ଏସବୁ ମସଲା ଜାଗାରେ ଯଦି ଆପଣମାନଙ୍କ ଯେଉଁଟା ପସନ୍ଦ, ମାନେ ରହିଲା ଗରମ ମସଲା, ତାକୁ ବି ଏଥିରେ ଆପଣମାନେ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଚାମଚ ଧଳା ରାଶି ଆଉ ନେଇଛି ଟିକେ ଜୁଆଣି ନେଇଛି ହାଫ୍ ଚାମଚ, ହାଫ୍ ଚାମଚ ନେଇଛି ଗୋଟା ଜିରା, ଭୁସୁଙ୍ଗା ପତ୍ରକୁ ଅଳ୍ପ ଟିକେ କାଟିକି ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିବେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ରେସିପିର। ତ କ'ଣ ପାଇଁ ପୁରା ଛୋଟ ଛୋଟ କରିକି କାଟିବେ, ସେଇଟା ଭିଡ଼ିଓର ଆଗକୁ ମୁଁ ଆପଣମାନଙ୍କୁ ବତେଇବି। ତ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଏଥିରେ ପକାଇ ନେଉଛି। ହଁ, ଯେଉଁ ଜୁଆଣି ମୁଁ ଏଥିରେ ପକାଇଛି, ଟିକେ ତାକୁ କ୍ରସ୍ କରିକି ନେଇଛି। କ୍ରସ୍ କରିକି ନେଇଥିଲେ ତା'ର ବାସ୍ନା ବି ବହୁତ ଭଲ ଆସିଥାଏ। ଆଉ ଜୁଆଣିଟାକୁ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି, ସେଟା ଆମକୁ ଡାଇଜେଷ୍ଟ କରିବାରେ ହେଲ୍ପ କରିଥାଏ। ତ ଏସବୁକୁ ନା ଆମେ ହାତରେ ଭଲ ଭାବରେ ଚକଟି ନେବା। ଏଇଠି ଯେଉଁ ଆମେ ୟାକୁ ଚକଟିବା, ଯଦି ବେଶୀ ଟିକେ ପାଣି ଲାଗୁଛି, ତାହେଲେ ଆଉ ଟିକେ ଏଇଥିରେ ଚାଉଳର ଗୁଣ୍ଡ ଦେଇପାରିବେ। ଯଦି ବେଶୀ ଶୁଖା ଲାଗୁଛି, ତାହେଲେ ଏଇଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇପାରିବେ, କିନ୍ତୁ ବହୁତ କମ୍ ପାଣି ଦେବେ, ନହେଲେ ପୁରା ପାଣି ହେଇଯିବ ଯଦି ରେସିପି ପୁରାପୁରି ବେକାର ହେଇଯିବ। କାହିଁକିନା ଆମେ ଚୁଡ଼ାର ଆଉ ଚାଉଳର ଗୁଣ୍ଡକୁ ଦେଖିକି ସବୁ ମସଲା ମସଲିକି ୟୁଜ୍ କରିଛେ। ତ ଏବେ ଦେଖନ୍ତୁ, ଉପରେ ଟିକେ ମୁଁ ହାତକୁ ଭଲସେ ଫ୍ରେଶ୍ କରିନେଲି, ତେଲ ହାତ ଟିକେ ହେଇଗଲି, ରିଫାଇନ୍ ତେଲ ହାତ। ତାପରେ ଉପରେ ଟିକେ ୟାକୁ ଏମିତି ମାନେ ଭଲ ଭାବରେ ଟିକେ ତେଲକୁ ଲଗେଇ ନେବି, ଯାହାଫଳରେ ତା ଉପରଟା ଡ୍ରାଏ ହେବନି, ତ ରେସିପି ବନେଇବା ପାଇଁ ସୁବିଧା ହେବ। ତ ପୁଣି ଆଉ ଟିକେ ଏଇଠି ମୁଁ ହାତକୁ ତେଲ କରିନେଲି ଆଉ ସାଇଡ଼କୁ ଯେଉଁ ରଖିଲି ପେନସିଲ୍ ଯେଉଁ ଦେଖିଥିଲି, ସେଇଟା ଆମର ଏଇ ପିଠାରେ କାମରେ ଲାଗିବ। ତ ଏଠି ଯେତିକି ବଡ଼ ଆକାରରେ ଆପଣମାନେ ପିଠାକୁ ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଗୋଟେ ଡୋକୁ ଏଠି ନେଇନେବେ। ଗୋଟେ ଡୋ ଆକାରରେ, ମାନେ ଗୋଟେ ଲେମ୍ବୁ ସାଇଜ୍ ଆକାରରେ ଗୋଟେ ନେଇନେବେ। ତାକୁ ହାତରେ ଟିକେ ଭଲ ଭାବରେ ଚକଟିଲା ଭଳି ଏମିତି କରିଦେବେ, ଯାହାଫଳରେ ତା ଚାରିପଟ ସାଇଡ଼୍ ପୁରା ଭଲ ଭାବରେ ପ୍ଲେନ୍ ହେଇଯିବ। ତ ଏଇଠି ପ୍ଲେନ୍ ହେଇଗଲା ପରେ ଦେଖନ୍ତୁ, ମୁଁ ୟାକୁ ଗୋଟେ ଷ୍ଟାରର ସେପ୍ ଦେଇଦେଉଛି। ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ସେଇଟା ହିଁ ଦେଇପାରିବେ। ତାମାନେ ଯେମିତିକି ବରା କରାଯାଇଥାଏ ଆଉ ଗୋଲ ଗୋଲ, ସେମିତି ବି କରିପାରିବେ। ନହେଲେ ତ ଏଇସବୁକୁ ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ଭଲ ଭାବରେ ଚିପକେଇ ଦିଅନ୍ତୁ, ମାନେ ଜାଙ୍କିକି। ତାପରେ ଟିକେ ସମୟଟା ସେଟ୍ ହେଇଗଲା ପରେ ତାକୁ ପିସ୍ ପିସ୍ କରିକି କାଟିକି ତାକୁ ବି ଛାଣି ପାରିବେ ବା ତାକୁ ବି ରେସିପିରେ ଆପଣ ବନେଇ ପାରିବେ। କିନ୍ତୁ ଛୁଆମାନଙ୍କ ପାଇଁ ଏମିତି ଟିକେ ଆଟ୍ରାକ୍ଟିଭ୍ ଲାଗୁଥିବା ଯେକୌଣସି ସେପ୍ରେ ଟିକେ ବନେଇ ଦେଇଥିଲେ ସେମାନେ ଟିକେ ଖାଇବା ପାଇଁ ଖୁସି ହେଇଥାନ୍ତି। ତ ଏମିତି ଷ୍ଟାରରେ ଦେଇଥିଲେ ଛୁଆମାନେ ତ ବହୁତ ହିଁ ଖୁସି ହୁଅନ୍ତି। ଯେହେତୁ ଏଇଟା ଟିଫିନ୍ ପାଇଁ ମୁଁ ଏଇଟା ବନାଉଥିଲି, ତ ଛୁଆକୁ ଆରାମସେ ଆପଣମାନେ ଟିଫିନ୍ ବକ୍ସରେ ବି ୟାକୁ ଦେଇପାରିବେ। ତ ଏମିତି ଦେଇଥିଲେ ସେମାନେ ଦେଖିବା ପାଇଁ ସୁନ୍ଦର ହେଲେ ଖାଇବା ପାଇଁ ବି ଖୁସି ହେବେ। ତ ତାପରେ ଦେଖନ୍ତୁ, ଷ୍ଟାରରେ ସେପ୍ ଦେଇସାରିଲା ପରେ ମଝିରେ ଗୋଟେ ମୁଁ ପେନସିଲ୍ରେ ଏମିତି ହୋଲ୍ଡ କରିନେଲି। ତ ଏଇଠି ଆମର ଫାଷ୍ଟ ପିଠା ବନେଇକି ରେଡ଼ି ହେଇଗଲା। ମଝିରେ ଯେଉଁ ହୋଲ୍ଡ କଲି, ସେଇଟାକୁ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି। ଯେଉଁ ଭଳିଆ ବି ସେପ୍ ଦିଅନ୍ତୁ, କିନ୍ତୁ ମଝିରେ ଏମିତି ଗୋଟେ ହୋଲ୍ଡ କରିଥିଲେ ପିଠାଟା ଆମର ଜଲ୍ଦି ହେଇଥାଏ, ମାନେ ଭିତରକୁ ଭଲ ଭାବରେ କୁକ୍ ହେଇଥାଏ। ତ ନେକ୍ସଟ ପିଠା ବି ମୁଁ ସେମିତି ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଲେମ୍ବୁ ଆକାରରେ ବା ଗୋଟେ ଛୋଟ ବଲ୍ ଆକାରରେ ଗୋଟେ ଡୋକୁ ମୁଁ ନେଇନେଲି। ଏଇ ଯେଉଁ ମିଶ୍ରଣ ଗୋଳିଥିଲି, ସେଇଥିରୁ ଅଳ୍ପ ଟିକେ ଡୋକୁ ନେଇନେଲି। ତାପରେ ଏମିତି ଗୋଲ କରିକି ମଝିରେ ଟିକେ ଫାଷ୍ଟ ତାକୁ ଚେପା କରିଦେବେ। ତାପରେ ଏମିତି ଷ୍ଟାରରେ ସେପ୍ ଦେଇଦେବେ, ଯେଉଁଟାକି ଦେଖିବା ପାଇଁ ନା ବହୁତ ହିଁ ଭଲ ଲାଗିବ। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ରିଲେଟିଭ୍ମାନଙ୍କ ସହିତ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯେହେତୁ ନୂଆ ରେସିପି, ତ ସେୟାର କରିବା ପାଇଁ ବିଲକୁଲ ବି ଆପଣମାନେ ଭୁଲିବେନି। ତ ଦେଖନ୍ତୁ, ସେକେଣ୍ଡ ପିଠା ବି ମୁଁ ବନେଇ ନେଲି। ବାସ୍, ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁଯାକ ବନେଇ ନେବି। ତ ଆଉ ଗୋଟେ କଥା, ଯେତିକି ଆପଣମାନଙ୍କୁ ଛାଣିକି ଖାଇବା ପାଇଁ ଇଚ୍ଛା ଅଛି, ସେତିକି ହିଁ ଛାଣିକି ଆପଣମାନେ ଖାଇପାରିବେ। ବାକି ୟାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ମଧ୍ୟ ରଖିପାରିବେ। ତ ଦେଖନ୍ତୁ, ଯେତିକି ମୋତେ ଆବଶ୍ୟକ ଏବେ ସେତିକି ମୁଁ ବନେଇ ନେଇଛି, ଆଉ ଏତିକକୁ ମୁଁ ଫ୍ରିଜ୍ରେ ରଖିଦେବି। ତ ଏଇଟା ମୁଁ ରାତିରେ ବନେଇଥିଲି, ସକାଳେ ପୁଅକୁ ଟିଫିନ୍ରେ ଦେବା ପାଇଁ ଏଇଟା ମୁଁ ଫ୍ରିଜ୍ରେ ରଖିଦେଲି। ସକାଳେ ସଙ୍ଗେ ସଙ୍ଗେ ତାକୁ ମୁଁ ବାହାର କରିବି ଆଉ ଏମିତି ଗୋଟେ ସେପ୍ରେ, ଯେକୌଣସି ସେପ୍ରେ ବି ବନେଇକି ତାକୁ ଏମିତି ତେଲରେ ଫ୍ରାଏ କରିକି ମୁଁ ଛାଣିକି ଦେଇଦେବି। ତାପରେ ଦେଖନ୍ତୁ, ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏଇ ଯେଉଁ ତେଲଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଏଇଥିରେ ମୁଁ ସକାଳେ ଆଜି ପୁରୀ ଆଉ ପକୁଡ଼ି ଛାଣିଥିଲି, ତ ସେଇଥିପାଇଁ ତାର କଲର୍ଟା ଏମିତି ଦେଖାଯାଉଛି। ତ ଏଇଥିରେ ତେଲ ପୁରାପୁରି ଭଲ ଭାବରେ ଗରମ ହେଇଗଲା ପରେ ଏଇ ଯେଉଁ ରଖିଥିବା ଆମେ ଷ୍ଟାର ପିଠାକୁ ଗୋଟେ ଗୋଟେ କରିକି ତାକୁ ଆମେ ଏଥିରେ ଛାଡ଼ିଦେବା। ଏଇଟା ପରସ୍ପରକୁ ବିଲକୁଲ ବି ଚିପକେନି। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଆର ସାଇଡ଼୍କୁ ତାକୁ ଓଲଟାଉଛି, ସେଇଟା ପରସ୍ପରକୁ ବିଲକୁଲ ବି ଚିପକଉନି। ଆଉ ଟିକେ ବେଶୀ ମାତ୍ରା ଚାହିଁଲେ ବି ଆପଣମାନେ ପକାଇ ପାରିବେ। ଯେହେତୁ ଏଇଟା ଛୋଟ କଢ଼େଇ ଥିଲା, ମୁଁ ଅଳ୍ପ ଅଳ୍ପ କରିକି ପକାଉଛି। ତ ଯେତିକି କଢ଼ାଇରେ ଧରିବେ, ସେଇ ହିସାବରେ ଆପଣମାନେ ପକାଇବେ। ତ ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ଆମ ଆର ସାଇଡ଼୍କୁ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ ହିଟ୍ରେ ରଖିବା, ଯାହାଫଳରେ ତା'ର ଉପରଟା ଲାଲି ହେଇଯିବ, ଭିତରଟା କଞ୍ଚା ରହିଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ୱେଟ୍ କରିବା। ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏହାକୁ ତେଲରୁ ଭଲ ଭାବରେ ଛାଣି ନେବା। ଏଇଟା ବିଶେଷ ବେଶୀ ସମୟ ଲାଗିନଥାଏ, ବହୁତ ହିଁ ଶୀଘ୍ର ବନିକି ରେଡ଼ି ଯାଏ। ମାନେ ପାଖାପାଖି ଆମକୁ 3ରୁ 4 ମିନିଟ୍ ଲାଗିଲା ଏତିକ ଫ୍ରାଏ କରିବା ପାଇଁ। ତ ସେକେଣ୍ଡ ବ୍ୟାଚ୍ ବି ମୁଁ ସେଇଭଳିଆ ଷ୍ଟେପ୍ରେ ହିଁ ତିଆରି କରିକି ନେଇନେବି। ଯଦି ଏଇ ଷ୍ଟାର ପିଠାକୁ ଆପଣମାନେ ଏମିତି ଅଏଲି ଫୁଡ଼୍ ସକାଳେ ଖାଇବା ପାଇଁ ପସନ୍ଦ କରନ୍ତିନି କି ଛୁଆଙ୍କୁ ଦେବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଏଇ ପିଠାକୁ ଯେମିତି ମଣ୍ଡା ପିଠା ସିଝା ଯାଇଥାଏ, ସେମିତି ସିଝେଇକି ବି ତାପରେ ହାଲକା ଟିକେ ତେଲରେ ୟାକୁ ଫ୍ରାଏ କରିକି ବି ଖାଇପାରିବେ। ସେ ବି ବହୁତ ହିଁ ଟେଷ୍ଟ ଲାଗିବ। କିନ୍ତୁ ଏମିତି କରିଥିଲେ ୟାର ଉପରଟା ବହୁତ ହିଁ କ୍ରିସ୍ପି ରୁହେ ଆଉ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରୁହେ, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ତ ଏଇ ପ୍ରୋସେସ୍ରେ ମୁଁ ଯେତିକି ପିଠାକୁ ତିଆରି କରିଥିଲି, ସେତିକକୁ ଭଲସେ ଛାଣି ନେଇଛି ଆଉ ଏହାର ଲୁକ୍ ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ଏଇଠି ଛାଣି ସାରିଲା ପରେ ଗୋଟେ କଥା କହିବି, ଫାଷ୍ଟ ଭିଡ଼ିଓରେ ଯେଉଁ ମୁଁ କହିଥିଲି ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ଦେବା ପାଇଁ, ତାର ରିଜନ୍ ଦେଖନ୍ତୁ। ଏଇଥିରେ ଯେଉଁ ହାଲକା ହାଲକା ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଇଟା ହେଉଛି ପିଆଜ। ତ ପିଆଜ ବେଶୀ ଭାଜିଗଲେ ଏମିତି ହିଁ ତାର କଲର୍ ଆସିଯିବ, ଯେଉଁଟାକି ଦେଖିବା ପାଇଁ ବି ଭଲ ଲାଗିବନି। ଆଉ ଯେହେତୁ ଟିକେ ଏଇଟା ବଡ଼ ସାଇଜ୍ରେ ଟିକେ ଟିକେ କେଉଁଠି ପିଆଜ ରହିଯାଇଥିଲା କାଟିବା ପାଇଁ, ସେଇଥିପାଇଁ ଏଇଟା ଉପରଟା ପୁରା କଳା କରିଦେଲା। କିନ୍ତୁ ପୁରା ଯଦି ଛୋଟ ଛୋଟ ଆପଣମାନେ କାଟିବେ, ତାହେଲେ ବିଲକୁଲ ବି ଏଥିରେ କଳା ପଡ଼ିବନି ଆଉ ପରଫେକ୍ଟ ପିଠା ବନେଇକି ରେଡ଼ି ହେବ ଆଉ ବହୁତ ସୁନ୍ଦର ହିଁ ଦେଖାଯିବ। ତ ଯେଉଁଥିରେ ଦେଖନ୍ତୁ, ସେ ପିଆଜ ପୋଡ଼ି ନାହିଁ, କେତେ ପରଫେକ୍ଟ ହେଇଛି ଆଉ କେତେ ବଢ଼ିଆ ହେଇଛି। ତ ଉପରଟା କେତେ କ୍ରିସ୍ପି ହେଇଛି, ଏଇଠି ହିଁ ଆପଣମାନେ ଭାଙ୍ଗିବାରୁ ହିଁ ଦେଖିକି ଜାଣିପାରୁଥିବେ ଭିତରଟା କେତେ ହିଁ ସଫ୍ଟ ହେଇଛି। ତ ଏଇ ପିଠାକୁ ଆପଣମାନେ ୟାର ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଯେହେତୁ ଆମେ ଏଥିରେ ଚାଉଳର ଗୁଣ୍ଡ ମିଶାଇଛେ, ତ ବହୁତ ସମୟ ପର୍ଯ୍ୟନ୍ତ ଏମିତି କ୍ରିସ୍ପି ହିଁ ଏଇଟା ରହିଥାଏ ଆଉ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଭାବୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବି ସଜେଷ୍ଟ କରିବେ। ସନ୍ଧ୍ୟାରେ ଚାହାରେ ଖାଇବା ପାଇଁ ବି ୟାକୁ ବନେଇ ପାରିବେ, ଟିଫିନ୍ ବକ୍ସରେ ବି ଛୁଆଙ୍କୁ ଦେଇପାରିବେ, ନହେଲେ ଏମିତି ସକାଳେ ବ୍ରେକଫାଷ୍ଟରେ ବି ଆପଣମାନେ ବନେଇକି ବି ଖାଇପାରିବେ। ତ ଏଇ ବର୍ଷା ପାଗରେ ୟାକୁ ଆପଣମାନେ ତିଆରି କରନ୍ତୁ ଆଉ ବର୍ଷାର ମଜା ନିଅନ୍ତୁ। ତ ନେକ୍ସଟ କିଛି ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।